କଟକ ବିଡ଼ାନାସୀ ସିଡିଏ ରୋଡଠାରେ ବାଲାଜୀ ମାର୍ବଲ୍ସରେ ସେରା ଟାଇଲ୍ସ ମେଗା ସୋରୁମ ଉଦ୍ଘାଟିତ। 1997 ମସିହାଠାରୁ ସମଗ୍ର ଓଡ଼ିଶାରେ ଘରେ ଘରେ କାନ୍ଥ ଓ ଚଟାଣରେ ବିଛାଯାଇଥିବା ସେରା କମ୍ପାନୀ ଟାଇଲ୍ସର ଓ ମାର୍ବଲ ବହୁ ସୁନାମ ଅର୍ଜନ ସୃଷ୍ଟି କରିପାରିଛି। ଏହି ଅବସରରେ ବିଡ଼ାନାସୀ ସିଡିଏ ରୋଡଠାରେ ସେରା କମ୍ପାନୀର ନୂତନ ଆଉଟଲେଟ୍ ମେସର୍ସ ବାଲାଜୀ ମାର୍ବଲ୍ସ ଉଦ୍ଘାଟନ ହୋଇଯାଇଛି। 5000 ବର୍ଗଫୁଟ ପରିମିତ ଜାଗାରେ ଏହି ଟାଇଲ୍ ସୋରୁମରେ ବିଭିନ୍ନ ଭେରାଇଟିର ଚଟାଣ, କାନ୍ଥ ଟାଇଲ୍, ମାର୍ବଲ ଏବଂ ଗ୍ରାନାଇଟ୍ ଆଦି ମହଜୁଦ ରହିଛି। 85ରୁ ଉର୍ଦ୍ଧ୍ୱ ଦେଶରେ ସେରା କମ୍ପାନୀ ତାର କାୟା ବିସ୍ତାରିତ କରିଥିବା ବେଳେ ଭାରତବର୍ଷରେ 550ରୁ ଉର୍ଦ୍ଧ୍ୱ ସ୍ୱତନ୍ତ୍ର ଷ୍ଟୋର ଏବଂ 15,000 ଉର୍ଦ୍ଧ୍ୱ ଏବଂ ସବ୍ ଡିଲର୍ସ ଆଦି ମହଜୁଦ ରହିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ସେରା କମ୍ପାନୀର ମ୍ୟାନେଜିଂ ଡିରେକ୍ଟର ଦୀପେଶ ପଟେଲ ଓ ଆସିଷ୍ଟାଣ୍ଟ ଭାଇସ୍ ପ୍ରେସିଡେଣ୍ଟ ନାରାୟଣ ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଟାଇଲ୍ସ, ମାର୍ବଲ ଏବଂ ଗ୍ରାନାଇଟ୍ ସମସ୍ତ ବର୍ଗର ଗ୍ରାହକଙ୍କୁ ଆକୃଷ୍ଟ କରିବା ସହ ଖୁବ୍ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବ ବୋଲି ଇତିହାରଞ୍ଜନ ସ୍ୱାଇଁ ଓ କୋଅପରେଟିଭ ନରେଶ ବା କୋ ପ୍ରୋପାଇଟର ନରେଶ ପଣ୍ଡା କହିଛନ୍ତି। ଏହି ଅବସରରେ କମ୍ପାନୀର କର୍ମଚାରୀ ସୁରେଶ କୁମାର ସାହୁ, ସୁଶାନ୍ତ କୁମାର ପାଢ଼ୀ, ସୁଦର୍ଶନ ପାଢ଼ୀ, ସରୋଜ କୁମାର ପଟ୍ଟନାୟକ, ସୁଶାନ୍ତ କୁମାର ସ୍ୱାଇଁ, ପ୍ରମୋଦ କୁମାର ବେହେରା, ରମେଶ ପଣ୍ଡା, ରଶ୍ମିତା ସ୍ୱାଇଁ ଅତିଥି ଭାବେ ଯୋଗ ଦେଇଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।